ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର, ଏ ପବିତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଗାଁଠୁ ସହର। ଧର୍ମର ମାସ କାର୍ତ୍ତିକ, ସବୁଠି ଦେଖାଦେଇଛି ଚଳଚଞ୍ଚଳ। ହବିଶାଳୀମାନେ ପବିତ୍ର ମାସ କାର୍ତ୍ତିକରେ ଧର୍ମ କରି ପୁଣ୍ୟବ୍ରତୀ ହେବାର ପ୍ରଥା ପରମ୍ପରା ରହିଛି। ଏନେଇ ପବିତ୍ର କାର୍ତ୍ତିକ ମାସ ସନାତନ ଧର୍ମରେ କାର୍ତ୍ତିକ ମାସରେ ରହିଛି ଖାସ୍ ମହତ୍ତ୍ୱ। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସକୁ ବର୍ଷର ପବିତ୍ର ମାସ ବୋଲି ଧରାଯାଏ। ଏହାଛଡ଼ା କାର୍ତ୍ତିକ ମାସରେ ଧନ ଏବଂ ଧର୍ମରେ ସ୍ତବ୍ଧ ରହିଥାଏ। ଏ ମାସରେ ତୁଳସୀ ଗଛ ଲଗାଇବା ଏବଂ ବିବାହ କରିବା ସବୁଠୁ ଉତ୍ତମ ହୋଇଥାଏ ଏବଂ ଏ ମାସ ଏତେ ପବିତ୍ର ଓ ପୁଣ୍ୟବାନ ହୋଇଥାଏ। ଏ ମାସରେ ଦୀପଦାନ ଏବଂ ଦାନ କରିବା ଦ୍ୱାରା ଅକ୍ଷୟ ଶୁଭ ବେଳେ ବିଶ୍ୱାସ ରହିଛି। ବାଲେଶ୍ୱର ଜିଲ୍ଲାର ସୋରରେ ବିଭିନ୍ନ ସ୍ଥାନରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଧୁମଧାମରେ ପାଳିତ ହେଉଛି। ବଡ଼ି ଭୋରୁ ବ୍ରତୀମାନେ ଉଠି ବୋଇତ ଭସାଇ ଏକ ମାସ ଧରି ବ୍ୟାପୀ ପାଳନ କରିଥିବା ବ୍ରତ ସମାପନ କରିଥିଲେ। ବିଶେଷ କରି ସୋର ବ୍ଲକ ମାଣତ୍ରୀ ଗ୍ରାମରେ ବୋଇତ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଏ ଅବସରରେ 151 ଫୁଟର ଏକ ବୋଇତ ନିର୍ମାଣ କରାଯାଇ ମାଣତ୍ରୀ ଗ୍ରାମ ପୋଖରୀରେ ଭସାଇଥିଲେ, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି।